ଜୟ ଜଗନ୍ନାଥ। ମୁଁ ମମତା ପାଣି, ମୋ ୟୁଟ୍ୟୁବ୍ ଚ୍ୟାନେଲ ସାହିତ୍ୟ ଦିଦିକୁ ତୁମ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ପିଲାମାନେ, ୟା ପୂର୍ବରୁ ଆମର ବୋଧହୁଏ 4-5ଟା କ୍ଲାସ୍ ସରିଯାଇଛି। ତ ମୁଁ ଆଜି ଯେଉଁ ବିଷୟଟି ପଢ଼େଇବି ସେଇଟା ହେଉଛି ବିପରୀତାର୍ଥ ବୋଧକ ଶବ୍ଦ ବା ବିପରୀତ ଶବ୍ଦ। ଏ 4-5 ଦିନ ଛୁଟି ଭିତରେ ତୁମେ ତାକୁ ମନେ ରଖିଦେବ ବୋଲି ମୁଁ ଭାବୁଛି। ତେବେ ଚାଲ ଆଜିର ବିଷୟବସ୍ତୁ ଆରମ୍ଭ କରିବା। ଦେଖ, ଅଜ୍ଞ, ଅଜ୍ଞର ବିଜ୍ଞ, ଅଧଃ, ଉର୍ଦ୍ଧ୍ୱ, ଉର୍ଦ୍ଧ୍ୱ ନୁହେଁ ଉର୍ଦ୍ଧ୍ୱ, ମନେ ରଖିବ। 3 ନମ୍ବର ଅଗ୍ର ର ହଉଛି ପଶ୍ଚାତ। 4 ଅନୁରକ୍ତ, ତାର ବିପରୀତ ବିରକ୍ତ। 5 ଅଗ୍ରଜ, ଅଗ୍ରଜ ମାନେ ଯିଏ ଆଗରେ ଜନ୍ମ ହେଇଛି, ତାର ବିପରୀତ ଅନୁଜ, ଅନୁଜ ମାନେ ଯିଏ ପଛରେ ଜନ୍ମ ହେଇଛି। ପିଲେ, ଏଠି ଆଉ ଗୋଟେ କଥା କହୁଛି, ଯେତେବେଳେ ବିପରୀତ ଶବ୍ଦ ଆମେ ଲେଖୁଛନ୍ତି, ଅନେକ ଗୁଡ଼ିଏ ବିପରୀତ ଶବ୍ଦର କଣ ହେଇଛି ନା ଗୋଟେ ଶବ୍ଦର ଦି ତିନିଟା ବିପରୀତ ଶବ୍ଦ ମଧ୍ୟ ଅଛି। ଆଉ କଣ ହୁଏ ନା ସବୁ, ଆଉ ଗୋଟେ କଥା ମନେ ରଖିବ, ସବୁ ଶବ୍ଦର ବିପରୀତ ଶବ୍ଦ ହେଇପାରିବ ନାହିଁ। ଯେତିକି ଶବ୍ଦର ବିପରୀତ ଶବ୍ଦ ହବ ତା ଭିତରୁ କିଛି ଶବ୍ଦ ଏମିତି ଅଛି ଯାହାର କି ଦିଟା ତିନିଟା ଏମିତି ବିପରୀତ ଶବ୍ଦ ମଧ୍ୟ ଅଛି। ତାପରେ ଦେଖ 6 ନମ୍ବର ଅନୁକୂଳ ପ୍ରତିକୂଳ। 7 ଅସନ ଅନଶନ, ଅସନ ମାନେ ଖାଦ୍ୟ, ଅନଶନ ମାନେ ବିନା ଖାଦ୍ୟ। ଏଇ ଯୋଉ ଅନଶନରେ ବସନ୍ତି ଦେଖିନ ଷ୍ଟ୍ରାଇକ୍ କଲା ବେଳେ, ମାନେ ବିନା ଖାଦ୍ୟରେ ସେମାନେ ବସନ୍ତି, ଖାଦ୍ୟ ଗ୍ରହଣ ନ କରି ବସନ୍ତି। ଅନନ୍ତ, ଅନନ୍ତର ବିପରୀତ ଦେଖ ଶାନ୍ତ ବି ହେଇପାରିବ, ଅନ୍ତ ବି ହେଇପାରିବ। ଅନନ୍ତ ଯାହାର ସୀମା ନାହିଁ, ଅସୀମ। ଶାନ୍ତ ହେଲା ସସୀମ, ଅନ୍ତ ହେଲା ଯାହାର ସୀମା ଅଛି ବା ସସୀମ। ତେଣୁ ଗୋଟେ ଗୋଟେ ଶବ୍ଦର ଦିଟା ଶବ୍ଦ ମଧ୍ୟ ବିପରୀତ ତମେ ପାଇପାରିବ। 9 ନମ୍ବର ଅସୀମ, ଅସୀମର ବିପରୀତ ସସୀମ। ଏଇ ଯୋଉ ଶାନ୍ତ ତା ସେଇଟା ଶାନ୍ତ ଯାହା ସସୀମ ସେଇଆ। 10 ନମ୍ବର ଦେଖ ପିଲେ ଅଧମ, ଅଧମର ହେଲା ଉତ୍ତମ। 11 ନମ୍ବର ଅଳସ ନିରଳସ। 12 ନମ୍ବର ଅନ୍ତର୍ଗତ ବହିର୍ଗତ। 13 ନମ୍ବର ଅପେକ୍ଷା, ଅପେକ୍ଷାର ଉପେକ୍ଷା। 14 ନମ୍ବର ଦେଖ ପିଲେ ଅନୁଲୋମ, ଅନୁଲୋମର ଏଠି ଦିଟା ବିପରୀତ, ବିଲୋମ ହେଇପାରିବ, ପ୍ରତିଲୋମ ମଧ୍ୟ ହେଇପାରିବ। ଏଇଟା ମନେ ରଖିବ, ଏମିତି ନୁହଁ ଅନୁଲୋମ ପଡ଼ିଛି ବିଲୋମ ସେଠି ନାହିଁ, ତମେ ଦେଖିବ ପ୍ରତିଲୋମ ଯଦି ଥିବ ସେଟା ବି ଠିକ। 15 ନମ୍ବର ଅବସର ଅନବସର। 16 ଅର୍ପଣ, ଅର୍ପଣର ଦିଟା ହେଇପାରିବ, ପ୍ରତ୍ୟର୍ପଣ ଗ୍ରହଣ। 17 ନମ୍ବର ଅନୁଚିତ, ତାର ବିପରୀତ ଉଚିତ। 18 ନମ୍ବର ଅପରାଧୀ, ଅପରାଧୀର ନିରପରାଧ। 19 ନମ୍ବର ଅଳ୍ପାୟୁ, ତାର ବିପରୀତ ଦୀର୍ଘାୟୁ। 20 ନମ୍ବର ଦେଖ ଅଗ୍ରଗାମୀ, ବିପରୀତ ଅନୁଗାମୀ। ଅଗ୍ରଗାମୀ ମାନେ ଆଗରେ ଯିଏ ଯାଉଛି, ଅନୁଗାମୀ ମାନେ ପଛରେ ଯିଏ ଯାଉଛି। ତାପରେ ଦେଖ 21 ନମ୍ବର ଆର୍ଦ୍ର। 21 ନମ୍ବରଟା ଆର୍ଦ୍ର ତମର ପରୀକ୍ଷାରେ ପଡ଼ିଥିଲା, କୋଉ ବର୍ଷ ପଡ଼ିଥିଲା ମନେ ନାହିଁ ପିଲେ, କିନ୍ତୁ ପଡ଼ିଥିଲା। ଆର୍ଦ୍ର ର ହବ ଶୁଷ୍କ। ଏଇଠି ଆଉ ଗୋଟେ କଥା ମନେ ପଡୁଛି, ଓଦା। ଆର୍ଦ୍ର ମାନେ ଓଦା। ଯଦି ଓଦା ପଡିଛି ଶୁଷ୍କ ଲେଖିବନି, ଓଦା ପଡ଼ିଲେ ଲେଖିବ ଶୁଖିଲା। ଆର୍ଦ୍ରର ଶୁଷ୍କ। 22 ନମ୍ବର ଆୟତ, ଆୟତର ବିପରୀତ ଅଣାୟତ।
ନମ୍ବର ଆକର୍ଷଣ। ଆକର୍ଷଣର ବିପରୀତ ବିକର୍ଷଣ। 24 ନମ୍ବର ଆସ୍ତିକ, ତାର ବିପରୀତ ନାସ୍ତିକ। ପିଲେ, ଆସ୍ତିକ କାହାକୁ କୁହାଯାଏ? ଯୋଉମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି। ନାସ୍ତିକ କୋଉମାନେ? ଯୋଉମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି ନାହିଁ। 25 ନମ୍ବର ଆବାହନ, ତାର ବିପରୀତ ହଉଛି ବିସର୍ଜନ। ପିଲେ, ତମେ ପୂଜା ବେଳେ ଦେଖିଥିବ, ଗଣେଶ ପୂଜା, ସରସ୍ୱତୀ ପୂଜା, ଦୁର୍ଗା ପୂଜା, ସେଠି ଠାକୁରଙ୍କୁ ଆବାହନ କରାଯାଏ। ଆବାହନ ମାନେ ଡାକିବା। ଡାକିବେ, ପୂଜା କରିବେ, ତାପରେ ବିସର୍ଜନ, ତାଙ୍କୁ ବିଦାୟ ଦେବେ। ବିସର୍ଜନ ମାନେ ବିଦାୟ ଦେବା। ତାହେଲେ ଆବାହନର ବିପରୀତ ବିସର୍ଜନ। 26 ନମ୍ବର ଆଦ୍ୟ। ଆଦ୍ୟର ବିପରୀତ ପ୍ରାନ୍ତ। ଆଦ୍ୟ ମାନେ ଆରମ୍ଭ, ପ୍ରାନ୍ତ ମାନେ ଶେଷ। ପିଲେ, ଏମିତି ବି ପଡ଼ିପାରେ, ପ୍ରାନ୍ତ ପଡ଼ିଥିବ। ପ୍ରାନ୍ତ ପଡ଼ିଥିଲେ ତମେ ଆଦ୍ୟ ଲେଖିବ ବିପରୀତ। 27 ନମ୍ବର ଦେଖ, ଆଦୃତ, ତାର ବିପରୀତ ଅନାଦୃତ। ପିଲେ, 27 ନମ୍ବର ମଧ୍ୟ କୌଣସି ଗୋଟେ ପରୀକ୍ଷାରେ ତମର ପଡ଼ିଛି, କୋଉ ବର୍ଷ ମୋର ମନେ ନାହିଁ। 28 ନମ୍ବର ଆପଦ। ଆପଦ ମାନେ ବିପଦ, ତାର ବିପରୀତ ନିରାପଦ। 29 ନମ୍ବର ଆବିଷ୍କୃତ, ତାର ବିପରୀତ ଅନାବିଷ୍କୃତ। 30 ନମ୍ବର ଆହାର, ତାର ବିପରୀତ ଅନାହାର ହେଇପାରିବ, ନିରାହାର ମଧ୍ୟ ହେଇପାରିବ। 31 ନମ୍ବର ଆବିର୍ଭାବ। ଆବିର୍ଭାବର ତିରୋଭାବ ହେଇପାରିବ, ଏଠି ଓବ୍ଲିକ ଦେଇଛି, ତିରୋଧାନ ମଧ୍ୟ ହେଇପାରିବ। 32 ନମ୍ବର ଆସକ୍ତି। ଆସକ୍ତି ହଉଛି ନିରାସକ୍ତ। 33 ନମ୍ବର ଆନନ୍ଦ। ଆନନ୍ଦର ବିପରୀତ ନିରାନନ୍ଦ। ବିଷାଦ ମଧ୍ୟ ହେଇପାରିବ, କିନ୍ତୁ ହର୍ଷର ମଧ୍ୟ ବିଷାଦ ହବ। ଆନନ୍ଦର ନିରାନନ୍ଦ ହେଇପାରିବ, ବିଷାଦ ମଧ୍ୟ ହେଇପାରିବ। ମନେକର ନିରାନନ୍ଦ ଦେଇନି, ବିଷାଦ ଦେଇଛି, ତମେ ବିଷାଦରେ ଠିକ ମାରିବ। ତାପରେ 34 ନମ୍ବର ଆଶୀର୍ବାଦ, ତାର ବିପରୀତ ଅଭିଶାପ। 35 ନମ୍ବର ପିଲେ ଇଷ୍ଟ, ତାର ବିପରୀତ ଅନିଷ୍ଟ। 36 ଇଚ୍ଛା, ବିପରୀତ ହଉଛି ଅନିଚ୍ଛା। 37 ନମ୍ବର ଇହକାଳ, ତାର ବିପରୀତ ପରକାଳ। 38 ନମ୍ବର ଉତ୍ଥାନ, ତାର ବିପରୀତ ପତନ। ଉତ୍ଥାନ ମାନେ ଉଠିବା, ପତନ ମାନେ ପଡ଼ିବା। 39 ନମ୍ବର ଉଠିଆ। ଉଠିଆର ବିପରୀତ ପଡ଼ିଆ। ଆଉ ପଡ଼ିଆ ପଡ଼ିଲେ ବିପରୀତ ଉଠିଆ ଲେଖିବ। ମୁଁ ଠିକ ମନେ ପଡୁନି ଏଇଟା କୋଉ ପରୀକ୍ଷାରେ ତମର ପଡିଛି କି ନାହିଁ, ମତେ ଲାଗୁଛି ପଡିଲା ଭଳିଆ। 40 ନମ୍ବର ଉଦ୍ବିଗ୍ନ, ତାର ବିପରୀତ ନିରୁଦ୍ବିଗ୍ନ। 41 ନମ୍ବର ଉତ୍କୃଷ୍ଟ, ତାର ବିପରୀତ ନିକୃଷ୍ଟ। 42 ନମ୍ବର ଉଗ୍ର, ବିପରୀତ ହଉଛି ଶାନ୍ତ। 43 ନମ୍ବର ଉଷ୍ମ, ତାର ବିପରୀତ ହଉଛି ଶୀତଳ। ଏଇଠି ପିଲେ ଗୋଟେ କଥା ମନେ ପଡୁଛି, ଉଷ୍ମ ମାନେ ଗରମ, ତାର କିନ୍ତୁ ଗରମ ପଡ଼ିଲେ ଥଣ୍ଡା ଲେଖିବ। 44 ନମ୍ବର ଉଦାର, ତାର ବିପରୀତ ଅନୁଦାର। 45 ନମ୍ବର ଉର୍ଦ୍ଧ୍ୱଗାମୀ, ତାର ବିପରୀତ ଅଧୋଗାମୀ। ଉର୍ଦ୍ଧ୍ୱଗାମୀ ମାନେ ଉପରକୁ ଯିବା, ଅଧୋଗାମୀ ମାନେ ତଳକୁ ଆସିବା। 46 ନମ୍ବର ଏକଦା, ଏକଦାର ବିପରୀତ ସର୍ବଦା। 47 ନମ୍ବର ଏକ, ତାର ବିପରୀତ ଅନେକ। 48 ନମ୍ବର ଐହିକ, ଐହିକର ବିପରୀତ ପାରତ୍ରିକ। 49 ନମ୍ବର ଐକ୍ୟ, ଐକ୍ୟର ବିପରୀତ ଅନୈକ୍ୟ।
50 ନମ୍ବର, ଓସାରିଆ। ଓସାରିଆର ବିପରୀତ ଅଣ ଓସାରିଆ। ପିଲେ, ଏଇଠି ଗୋଟେ କଥା କହୁଛି, ଯେତେବେଳେ ଆମେ ଓଡ଼ିଆରେ ବିପରୀତ ଶବ୍ଦ କରୁଛନ୍ତି ବା ପଢୁଛନ୍ତି, ତୁମେ ଲକ୍ଷ୍ୟ କରିବ କେତେ ଗୁଡ଼ିଏ ଶବ୍ଦର ସିଧାସଳଖ ବିପରୀତ ଶବ୍ଦ ଅଛି, ଆଉ କେତେ ଗୁଡ଼ିଏ ଶବ୍ଦରେ ଆମେ କେବଳ ଅ ଲଗେଇଲେ ହିଁ ବିପରୀତ ଆସିଯିବ। ଆଉ କେତେ ଗୁଡ଼ିଏ ଶବ୍ଦରେ ଆମେ ବେ ଲଗେଇକିରି ମଧ୍ୟ ବିପରୀତ ଶବ୍ଦ କରିଥାଉ। ପଢେଇଲା ବେଳେ ତମେ ଜାଣିପାରିବ। 51 ନମ୍ବର, ଓଲଟା। ଓଲଟାର ବିପରୀତ ସିଧା। 52 ନମ୍ବର, କୃତ୍ରିମ। ତାର ବିପରୀତ ପ୍ରାକୃତିକ। ପିଲେ, ବହୁତ ସମୟରେ ମୁଁ ଲକ୍ଷ୍ୟ କରିଛି ଏଇଟା ପିଲାଙ୍କର ଭୁଲ ହୁଏ, କୃତ୍ରିମ କରିଦିଅନ୍ତି, ତରେ ର କାର ଦିଅନ୍ତି ନାହିଁ, ଏଇଟା ଲକ୍ଷ୍ୟ କରିବ। 53 ନମ୍ବର, କନିଷ୍ଠ। ତାର ବିପରୀତ ହଉଛି ଜ୍ୟେଷ୍ଠ। କନିଷ୍ଠ ମାନେ ସାନ, ଜ୍ୟେଷ୍ଠ ମାନେ ବଡ। 54 ନମ୍ବର, କୃତଜ୍ଞ। କୃତଜ୍ଞର ମଧ୍ୟ ଦିଟା ବିପରୀତ କଣ? ଅକୃତଜ୍ଞ, କୃତଘ୍ନ। ଅକୃତଜ୍ଞ ବି ହେଇପାରିବ, କୃତଘ୍ନ ମଧ୍ୟ ହେଇପାରିବ। 55 ନମ୍ବର, 55 ନମ୍ବରରେ ମଧ୍ୟ ଦିଟା ବିପରୀତ। କପଟ। କପଟର ବିପରୀତ ନିଷ୍କପଟ, ନହେଲେ ଅକପଟ ମଧ୍ୟ ହେଇପାରିବ। ଦି ଦିଟା ଶବ୍ଦ ଯୋଉଠି ଅଛି ତାକୁ ମନେ ରଖିବ, କାରଣ ତମର ମଲ୍ଟିପୁଲ ଚଏସ୍ ହିଁ ଦବ, କହିହଉନି ସେଠି ନିଷ୍କପଟ ଥାଇପାରେ ବା ଅକପଟ ଥାଇପାରେ। ତମେ ଗୋଟେ ଜାଣିଥିବ ଆଉ ଗୋଟେ ଜାଣିନଥିବ, ସେମିତି ହେଲେ ତମେ ଲେଖିପାରିବନି। 56 ନମ୍ବର, କୃପଣ। କୃପଣର ବିପରୀତ ବଦାନ୍ୟ ହେଇପାରିବ, ଦାନୀ ମଧ୍ୟ ହେଇପାରିବ। 57 ନମ୍ବର, କୁଣ୍ଠିତ। ତାର ବିପରୀତ କହିଥିଲି ଏବେ, ଅ ଲାଗିକିରି ଅନେକ ଜାଗାରେ ବିପରୀତ ହୁଏ। କୁଣ୍ଠିତର ବିପରୀତ ଅକୁଣ୍ଠିତ। 58 ନମ୍ବର, କଠିନ। କଠିନର ବିପରୀତ କୋମଳ। 59 ନମ୍ବର, କ୍ରେତା। କ୍ରେତାର ବିପରୀତ ବିକ୍ରେତା। ଏଠି ବି ଲାଗିକିରି ହଉଛି ବିପରୀତ ଶବ୍ଦ, କ୍ରେତା, ବିକ୍ରେତା। 61 ନମ୍ବର, କୁତ୍ସିତ। କୁତ୍ସିତର ବିପରୀତ ସୁନ୍ଦର। 61 ନମ୍ବର ଦେଖ, ଖାଣ୍ଟି। ଖାଣ୍ଟିର ବିପରୀତ ଭେଜାଲ। 62 ନମ୍ବର, ଖାତକ। ତାର ବିପରୀତ ହଉଛି ମହାଜନ। 63 ନମ୍ବର, ଖାଲ। ଖାଲର ବିପରୀତ ଢିପ। 64 ନମ୍ବର, ଖୋଲା। ଏଟା ଖାଲ, ଏଟା ଖୋଲା। ଖୋଲାର ମଧ୍ୟ ଦିଟା ବିପରୀତ, ବନ୍ଦ ହେଇପାରିବ, ମୁଦା ହେଇପାରିବ। ଖୋଲାର ମୁଦା ହେଇପାରିବ, ଖୋଲାର ବନ୍ଦ ହେଇପାରିବ। 65 ନମ୍ବର, ଗମନ। ଗମନ ମାନେ ଯିବା, ତାର ବିପରୀତ ଆଗମନ। ଆଗମନ ମାନେ ଆସିବା। 67 ନମ୍ବର, ସରି, 66 ନମ୍ବର, ଗୌଣ। ଗୌଣର ବିପରୀତ ମୁଖ୍ୟ। 67 ନମ୍ବର, ଗୁରୁ। ଗୁରୁର ବିପରୀତ ଲଘୁ। 68 ନମ୍ବର, ଗରଳ। ଗରଳର ବିପରୀତ ଅମୃତ। ଅମୃତର ବିପରୀତ ଯଦି ପଡିବ, ତମେ ଗରଳ ବି ଲେଖିଲେ ହବ, ବିଷ ମଧ୍ୟ ଲେଖିଲେ ହବ। 69 ନମ୍ବର, ଗାଲୁଆ। ଗାଲୁଆର ବିପରୀତ ସତିଆ। ଏଟା ମଧ୍ୟ ତୁମର ପରୀକ୍ଷାରେ ପଡିଥିଲା। 70 ନମ୍ବର, ଗୃହୀ। ଗୃହୀର ବିପରୀତ ସନ୍ନ୍ୟାସୀ। 71, ଘନ। ଘନର ବିପରୀତ ତରଳ। 72, ଚିନ୍ତା। ଚିନ୍ତାର ବିପରୀତ ଅଚିନ୍ତା। 73 ନମ୍ବର, ଚିକ୍କଣ। ଚିକ୍କଣର ବିପରୀତ ରୁକ୍ଷ। 74 ନମ୍ବର, ଜ୍ୱଳନ୍ତ। ଜ୍ୱଳନ୍ତର ବିପରୀତ ନିର୍ବାପିତ। 75 ନମ୍ବର, ଜୁଆର। ଜୁଆରର ବିପରୀତ ଭଟ୍ଟା। ଭଟ୍ଟା ପଡ଼ିଲେ ତାର ବିପରୀତ ଜୁଆର ଲେଖିବ। 76 ନମ୍ବର, ଜମା, ତାର ବିପରୀତ ଖର୍ଚ୍ଚ। 77 ନମ୍ବର ଜାଗ୍ରତ। ଜାଗ୍ରତର ମଧ୍ୟ ଦିଟା ବିପରୀତ, ସୁପ୍ତ, ନିଦ୍ରିତ। 78 ନମ୍ବର, ଏଇଠି ଦିଟା ଶବ୍ଦର ଗୋଟେ ବିପରୀତ, ଜାତ, ଜୀବନ୍ତ। ଜାତର ମଧ୍ୟ ମୃତ, ଜୀବନ୍ତର ମଧ୍ୟ ମୃତ। 79 ନମ୍ବର ଜଙ୍ଗମ, ତାର ବିପରୀତ ହେଲା ସ୍ଥାବର। 80 ନମ୍ବର ଜ୍ଞାନୀ, ଅଜ୍ଞାନ। 81 ନମ୍ବର ଟାଣ, ଟାଣର ବିପରୀତ ନରମ। 82 ନମ୍ବର ଡେଙ୍ଗା, ଡେଙ୍ଗାର ବିପରୀତ ଗେଡ଼ା। ପିଲେ ଦେଖ, 83 ନମ୍ବର ତୋଷ, ତୋଷର ବିପରୀତ ରୋଷ। 84 ନମ୍ବର ତୁଷ୍ଟ, ତୁଷ୍ଟର ବିପରୀତ ରୁଷ୍ଟ। ତୋଷ ଯାହା, ତୁଷ୍ଟ ସେଇଆ। ତୋଷ ଆଉ ତୁଷ୍ଟ, ତୁଷ୍ଟ ସନ୍ତୁଷ୍ଟ ହବା, ସେମିତି ରୋଷ ଆଉ ରୁଷ୍ଟ ରାଗିବା। ତେଣୁ ଏଇ ଦିଟାକ ପ୍ରାୟ ସମାନ। 85 ନମ୍ବର ଦୟାଳୁ, ଦୟାଳୁର ହବ ନିର୍ଦ୍ଦୟ। 86ର ଦୋଷୀ, ଦୋଷୀର ନିର୍ଦ୍ଦୋଷ। 87 ନମ୍ବର ଦୁଷ୍ଟ, ଦୁଷ୍ଟର ବିପରୀତ ଶିଷ୍ଟ। 88 ନମ୍ବର ଦେଖ ପିଲେ, ଦେଣା, ଦେଣାର ବିପରୀତ ପାଉଣା। ପାଉଣା ମାନେ ଯାହା ପାଇବାର ଅଛି, ଦେଣା ମାନେ ଯାହା ଦବାର ଅଛି। 89 ନମ୍ବର ଦାତା, ଦାତାର ବିପରୀତ ହେଲା ଗ୍ରହୀତା। ଦାତା ମାନେ ଯିଏ ଦିଏ, ଗ୍ରହୀତା ମାନେ ଯିଏ ଗ୍ରହଣ କରେ। 90 ଦୃଢ, ଦୃଢର ବିପରୀତ ଶିଥିଳ। 91 ଧନୀ, ଧନୀର ବିପରୀତ ତିନିଟା ହେଇପାରିବ। ନିର୍ଧନ ହେଇପାରିବ, ଦରିଦ୍ର ହେଇପାରିବ, ଗରିବ ହେଇପାରିବ। ଦେଖ ପିଲେ, ମୁଁ ଏଠି ଓବ୍ଲିକ ଦେଇ ଦେଇ ଲେଖିଛି। ତୁମର ଯେହେତୁ ମଲ୍ଟିପୁଲ ଚଏସ୍ ପଡୁଛି, ସେଠି ଧନୀର ବିପରୀତ ଚାରିଟା ଦେଇଥିବ, ତମେ ତା ଭିତରୁ ବାଛିକିରି ଗୋଟେ ଲେଖିବ। ହୁଏତ ନିର୍ଧନ ଦେଇପାରେ, ଦରିଦ୍ର ଦେଇପାରେ, ଗରିବ ଦେଇପାରେ। ସେମିତି ମାନେ ନୁହଁ ଯେ ତମେ ଗୋଟିଏ ମନେ ରଖିଥିବ ଆଉ ସେ ଗୋଟିକ ହିଁ ପଡିଥିବ, ସେମିତି ନୁହଁ। ତେଣୁ ଯାହା ଅଛି ସବୁଗୁଡ଼ିକ ମନେ ରଖିଲେ ତମକୁ ସୁବିଧା ହବ। ଯୋଉ ଚାରୋଟି ସମ୍ଭାବ୍ୟ ଉତ୍ତରରୁ ୟା ଭିତରୁ ଯୋଉଟା ହେଲେ ଗୋଟେ ଥିବ ଏବଂ ସେ ଗୋଟାକ ତମେ ଟିକ୍ ମାରିବ। 92 ନମ୍ବର ଧୋଇ, ଧୋଇର ବିପରୀତ ମରୁଡ଼ି। 93 ନମ୍ବର ଧୀର, ଧୀରର ଦିଟା ବିପରୀତ। ଧୀରର ବିପରୀତ ଚଞ୍ଚଳ ହେଇପାରିବ, ଅଧୀର ମଧ୍ୟ ହେଇପାରିବ। ତୁମର ସମ୍ଭାବ୍ୟ ଉତ୍ତର ଭିତରୁ ଏଇ ଦିଟା ଭିତରୁ ଯାହା ଥିବ ତମେ ସେଥିରେ ଟିକ୍ ମାରିବ। 94 ନମ୍ବର ନବୀନ, ନବୀନର ବିପରୀତ ପ୍ରାଚୀନ। ହେଲେ ଏଇଠି ଗୋଟେ କଥା କହିଦଉଛି, ନବୀନର ବିପରୀତ ପ୍ରାଚୀନ, ନୂତନର ବିପରୀତ ପୁରାତନ ଏବଂ ନୂଆର ବିପରୀତ ପୁରୁଣା। ଏ ତିନିଟା ଯାକ ଶବ୍ଦ ସମାନ। ନବୀନର ପ୍ରାଚୀନ, ନୂତନର ପୁରାତନ, ନୂଆର ପୁରୁଣା। 95 ନମ୍ବର ନରକ, ନରକର ବିପରୀତ ସ୍ୱର୍ଗ। ପିଲେ, ସାଧାରଣ ଭାବରେ ଆମ ଭିତରୁ 95% ଲୋକ ନରକ କହନ୍ତି ନାହିଁ, କହନ୍ତି ନର୍କ। ନର୍କଟି ଭୁଲ। ଯେତେବେଳେ ଆମେ ଆ ପରେ ଶୁଦ୍ଧ ଅଶୁଦ୍ଧ ପଢିବା, ସେତେବେଳେ ମୁଁ ତୁମକୁ ପୁଣି ଥରେ କହିବି। ଯେହେତୁ ଏଇଟା ପଢା ହଉଛି, ମୋ ମନକୁ ଆସିଗଲା, ମୁଁ କହିଦେଲି। ସବୁବେଳେ ମନେ ରଖିବ, ସ୍ୱର୍ଗର ବିପରୀତ ନର୍କ ନୁହେଁ ବା ନର୍କର ବିପରୀତ ସ୍ୱର୍ଗ ନୁହେଁ, ନରକ। ନର୍କଟା ଭୁଲ ଶବ୍ଦ। ନରକ ତାର ବିପରୀତ ସ୍ୱର୍ଗ। ତାପରେ 96 ନମ୍ବର ନିଦା, ନିଦାର ବିପରୀତ ପୋଲା। 97 ନମ୍ବର ପିଲେ, ଏଇ କୋଶ୍ଚିନ୍ ତମର କୌଣସି ବର୍ଷ ଗୋଟେ ପରୀକ୍ଷାରେ ପଡିଥିଲା। ନିରପେକ୍ଷ, ନିରପେକ୍ଷର ବିପରୀତ ସାପେକ୍ଷ ହେଇପାରିବ, ଏଠି ଓବ୍ଲିକ ଦେଇଛି, ପକ୍ଷପାତୀ ମଧ୍ୟ ହେଇପାରିବ। 98 ନମ୍ବର ନିଅଣ୍ଟ, ନିଅଣ୍ଟର ବିପରୀତ ବଳକା। ଏଇଟା ମଧ୍ୟ ଗୋଟେ ବର୍ଷ କୋଶ୍ଚିନରେ ପଡ଼ିଥିଲା। 99 ନମ୍ବର, 99 ନମ୍ବର ହଉଛି ପ୍ରଭୁ, ପ୍ରଭୁର ବିପରୀତ ଦାସ। 100, ପରୋକ୍ଷ, ପରୋକ୍ଷର ବିପରୀତ ପ୍ରତ୍ୟକ୍ଷ। ବହୁ ଜଣ ଲେଖନ୍ତି ପ୍ରତ୍ୟକ୍ଷ, ନା, ତରେ ଝିଅ ଫଳା ନିଶ୍ଚିତ ଦିଆହବ, ପ୍ରତ୍ୟକ୍ଷ। 101, ପୁରସ୍କାର, ପୁରସ୍କାରର ବିପରୀତ ତିରସ୍କାର। 102 ନମ୍ବର ଦେଖ, ଏଟା ମଧ୍ୟ ପରୀକ୍ଷାରେ ପଡ଼ିଥିଲା, ପ୍ରସନ୍ନ, ପ୍ରସନ୍ନର ବିପରୀତ ବିଷର୍ଣ୍ଣ। ବହୁ ଜଣ କଣ କରନ୍ତି, ଣ ଉପରେ ରେପ୍ ଦିଅନ୍ତି, ତଳେ ଓ ଲେଖନ୍ତି, ଉପରେ ରେପ୍ ଦିଅନ୍ତି। ରେପ୍ ଦେଲେ ସେଟା ଭୁଲ। ଶୁଦ୍ଧ ଅଶୁଦ୍ଧ ପଢେଇଲା ବେଳେ ମୁଁ ତମକୁ କହିବି ପୁଣି ଥରେ। ପ୍ରସନ୍ନର ବିପରୀତ ବିଷର୍ଣ୍ଣ। 103 ନମ୍ବର, ଏଟା ବି ପରୀକ୍ଷାରେ ପଡ଼ିଥିଲା, ପ୍ରସ୍ଥାନ, ପ୍ରସ୍ଥାନର ବିପରୀତ ପ୍ରବେଶ। 104 ନମ୍ବର, ପ୍ରାଚୀ, ପ୍ରାଚୀ ମାନେ ପୂର୍ବ ଦିଗ, ପ୍ରାଚୀର ବିପରୀତ ପ୍ରତୀଚି, ପ୍ରତୀଚି ମାନେ ପଶ୍ଚିମ ଦିଗ। 105 ନମ୍ବର, ପ୍ରଖର, ପ୍ରଖରର ବିପରୀତ ମନ୍ଥର। 106 ନମ୍ବର, ପ୍ରତ୍ୟୁଷ, ପ୍ରତ୍ୟୁଷ ମାନେ ସକାଳ, ତାର ବିପରୀତ ପ୍ରଦୋଷ, ପ୍ରଦୋଷ ମାନେ ସନ୍ଧ୍ୟା। 107 ନମ୍ବର, ବିରାଗ, ବିରାଗର ବିପରୀତ ଅନୁରାଗ। 108 ନମ୍ବର, ବୃହତ୍। ବହୁ ଜଣ ବୃହତଟାକୁ ଦ୍ୱିତୀୟତ କରନ୍ତି। ବୃହତ୍, ବୃହତର ବିପରୀତ କ୍ଷୁଦ୍ର। 109, ବିଯୋଗ, ବିଯୋଗର ବିପରୀତ ସଂଯୋଗ। 110, ବକ୍ତା, ବକ୍ତା ମାନେ ଯିଏ କହନ୍ତି, ତାର ବିପରୀତ ହେଲା ଶ୍ରୋତା, ଯିଏ ଶୁଣନ୍ତି। 111 ନମ୍ବର, ଭୀମ, ଭୀମ ମାନେ ଭୟଙ୍କର, ଭୀମର ବିପରୀତ ହଉଛି କାନ୍ତ, କାନ୍ତ ମାନେ ସୁନ୍ଦର। 112 ନମ୍ବର, ଭୋଗ, ଭୋଗର ବିପରୀତ ତ୍ୟାଗ। 113 ନମ୍ବର, ଭକ୍ଷକ, ଭକ୍ଷକର ବିପରୀତ ରକ୍ଷକ। 114, ଭେକ, ଭେକର ବିପରୀତ ଅଭେକ। 115 ନମ୍ବର, ଭୟାଳୁ, ଭୟାଳୁର ବିପରୀତ ନିର୍ଭୀକ। 116 ନମ୍ବର, ମୂକ, ମୂକର ବିପରୀତ ବାଚାଳ। 117 ନମ୍ବର, ମାନ, ମାନର ବିପରୀତ ଅପମାନ। 118 ନମ୍ବର, ମସୃଣ, ଏଇଟା ମଧ୍ୟ ପରୀକ୍ଷାରେ ପଡ଼ିଥିଲା। ମସୃଣର ବିପରୀତ ବନ୍ଧୁର। ମସୃଣ ମାନେ ପୁରା ପ୍ଲେନ, ପାଲିସ, ବନ୍ଧୁର ମାନେ ଆବଡ଼ା ଖାବଡ଼ା। 119 ନମ୍ବର, ରୋଗୀ, ରୋଗୀର ବିପରୀତ ନିରୋଗ। ରୋଗର ବିପରୀତ ମଧ୍ୟ ନିରୋଗ। ରୋଗୀର ବିପରୀତ ନିରୋଗ, ରୋଗର ବିପରୀତ ମଧ୍ୟ ନିରୋଗ। 120 ନମ୍ବର, ଲୋଭୀ, ଲୋଭୀର ବିପରୀତ ନିର୍ଲୋଭ। ନିର୍ଲୋଭୀ ନୁହଁ, ନିର୍ଲୋଭ। 121 ନମ୍ବର, ଲିପ୍ତ, ଲିପ୍ତର ବିପରୀତ ନିର୍ଲିପ୍ତ। 122 ନମ୍ବର, ଶୟନ, ଶୟନର ବିପରୀତ ଜାଗରଣ। 123 ନମ୍ବର, ଶୂନ୍ୟ, ଶୂନ୍ୟର ବିପରୀତ ପୂର୍ଣ୍ଣ। 124 ନମ୍ବର, ସାକ୍ଷର, ସାକ୍ଷରର ବିପରୀତ ନିରକ୍ଷର। 125 ନମ୍ବର, ଏଟା ପରୀକ୍ଷାରେ ପଡ଼ିଛି, ସଂକୀର୍ଣ୍ଣ, ସଂକୀର୍ଣ୍ଣର ବିପରୀତ ପ୍ରଶସ୍ତ। 126 ନମ୍ବର, ସମଷ୍ଟି, ଏଟା ବି ପରୀକ୍ଷାରେ ପଡ଼ିଥିଲା, ସମଷ୍ଟିର ବିପରୀତ ବ୍ୟଷ୍ଟି। 127 ନମ୍ବର, ସୁକୃତ, ସୁକୃତର ବିପରୀତ ଦୁଷ୍କୃତ। 128 ନମ୍ବର, ଏଟା ବି ପରୀକ୍ଷାରେ ପଡ଼ିଛି, ହର୍ଷ, ହର୍ଷର ବିପରୀତ ବିଷାଦ। 129 ନମ୍ବର, ହ୍ରାସ, ହ୍ରାସ, ହରେ ର ଫଳା, ହ୍ରାସର ବିପରୀତ ବୃଦ୍ଧି।
130 ନମ୍ବର ହୋସ, ହୋସର ବିପରୀତ ବେହୋସ। 131 ନମ୍ବର ହାନି, ହାନିର ବିପରୀତ ଲାଭ, କ୍ଷତିର ବିପରୀତ ମଧ୍ୟ ଲାଭ। 132 ନମ୍ବର ହ୍ରସ୍ୱ, ତାର ବିପରୀତ ହେଉଛି ଦୀର୍ଘ। 133 ନମ୍ବର କ୍ଷମା, କ୍ଷମାର ବିପରୀତ ଦଣ୍ଡ। 134 ନମ୍ବର କ୍ଷାର, କ୍ଷାରର ବିପରୀତ ମଧୁର। 135 ନମ୍ବର କ୍ଷତି, କ୍ଷତିର ବିପରୀତ ଲାଭ। ଏଠି ହାନିର ବିପରୀତ ଲାଭ, କ୍ଷତିର ବିପରୀତ ମଧ୍ୟ ଲାଭ। ପିଲାମାନେ, ଏବେ ତ ତୁମର ବିପରୀତାର୍ଥବୋଧକ ଶବ୍ଦ ସରିଗଲା। ୟା ପରେ 4-5 ଦିନ ସମୟ ତମେ ପାଇବ ପୁଣି ଗୋଟେ ନୂଆ ଭିଡ଼ିଓ ଦେଖିବା ବେଳକୁ। ସେଇ 4-5 ଦିନ ସମୟ ଭିତରେ ମୁଁ ଆଶା କରୁଛି ତୁମେ ଏତିକ ବିପରୀତ ଶବ୍ଦ ମନେ ରଖିଦେଇଥିବ। ଆଉ ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବ।